Good morning. ତ ଗୋଟେ ଗ୍ଲାସ୍ ଗରମ ପାଣି ସହିତ ମୁଁ ସବୁଦିନ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ କରୁଛି। ତ ଉଠିଲା ମାତ୍ରେ ହିଁ ଗରମ ପାଣି ପିଇବାର ମୂଲ୍ୟ କ'ଣ ମୁଁ ଏବେ ଏବେ ବୁଝିପାରୁଛି। ତ ଏଇ ଗ୍ଲାସ୍ ହେଉଛି ମୋର 500 ଲିଟରର, 500 ଲିଟରର। ତ ସେଥିପାଇଁ ବହୁତ ବଢ଼ିଆ। ଦେନ୍ ନଜାରା ବି ଦେଖିଥିଲି ମର୍ଣ୍ଣିଂର। ଏଠି କ'ଣ କ'ଣ ସବୁ ଗପସପ ଗପସପ ମୁଁ କରୁଥିଲି ମୁଁ ଜାଣିନି। ନିଦରୁ ଉଠିକି ହିଁ ବାସ୍ ଝରକା ଖୋଲିଦିଏ, ତ ମସ୍ତ ଖରା ଆସୁଥାଏ ଆଉ ସେ ସାମ୍ନାରେ ହିଁ ମୁଁ ଗରମ ପାଣି ବସିକି ପିଏ, ତ ମୋତେ ବହୁତ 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 ଶାନ୍ତି ଲାଗେ। Then first meal always almond, 4 to 5 almond. ତ ମୁଁ ଜାଣିନି କ'ଣ ପାଇଁ ମୋତେ ଆଲମଣ୍ଡର ମାନେ ଯେଉଁ ପିଲ୍ ଅପ୍ କରିବା ପାଇଁ ମୋତେ ବହୁତ ବହୁତ ଇରିଟେଟ୍ ଲାଗେ। Why, I don't know.
Hey guys, good morning. ତ ମର୍ଣ୍ଣିଂରୁ ଉଠିକି ଯେମିତିକି ଆଜି ଗରମ ପାଣି ୱିଥ୍ ଆଲମଣ୍ଡ ଖାଇସାରିଛି, ଆପଣମାନଙ୍କୁ ଦେଖେଇଛି। ଫାର୍ଷ୍ଟ ମିଲ୍ ମୋର ସେଇଟା ଥିଲା। Then now the time is breakfast time. ତ ବ୍ରେକଫାଷ୍ଟ ଆଜି ମୁଁ ବହୁତ ଟେଷ୍ଟି ବାଲା ବ୍ରେକଫାଷ୍ଟ କରୁଛି, ବେସନ ଚେଲା with Schezwan chutney. I love it, ମୋତେ ବହୁତ ଭଲ ଲାଗେ। ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ସହିତ କଥା ହେଇସାରିକି ମୋତେ ଖାଇବାର ଅଛି। ସାମ୍ନାରେ ଏତିକି ଟେଷ୍ଟି ଖାନା ଥିବ ଆଉ ମାନେ ରହି ହୁଏନି ନା ବହୁତ ମାନେ। ତ ଚାଲନ୍ତୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ କ'ଣ କହୁଥିଲି, ଆଉ ଆଜି କାଲିଠୁ ଷ୍ଟାର୍ଟ ହେଇଛି ଡେ, ଆଜି ତ ଡେ, ଆଜି day 9, I think it's day 9, but week 2, week 2, ଆଜି ହେଉଛି ୱିକ୍ 2। Let C କେମିତି କ'ଣ ହେଉଛି କ'ଣ ନାହିଁ। ମୁଁ ତ ବହୁତ ଏନ୍ଜୟ କରୁଛି ଏଇ ଡାଏଟ୍ରେ, ମୋତେ ବହୁତ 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 ଭଲ ଲାଗୁଛି। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟକୁ ଧୀରେ ଧୀରେ କରିକି ଏନ୍ଜୟ କରି କରି ଖାଇବା। ଆଜି ଆମ ଘରେ ଲାଇନ୍ ନାହିଁ, ତ ବହୁତ ସାରା ହଇରାଣ ହେଉଛି। ଆଉ ଝରକା ପାଖରେ ପୁରା ବସିକି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରୁଛି, because line ନାହିଁ, ସୋ that bulb ବି ଜଳୁନି। ବହୁତ ଟେଷ୍ଟ ଲାଗେ ଭେଜିଟେବଲ୍ ପକେଇକି ବେସନ ଛେଲା କରିବେ ଓ। Hey guys, good afternoon. Now the time is 12 p.m. ଆଉ ଏବେ ମୁଁ ଯାଇକି ମିଡ୍ ମର୍ଣ୍ଣିଂ ସ୍ନାକ୍ କରୁଛି, because current ନଥିଲା, ସୋ that ଘରର କ୍ଲିନିଂ କାମ ବି ମଧ୍ୟ କିଛି ହେଇନଥିଲା। ତ ଏବେ ଜଷ୍ଟ କ୍ଲିନିକ୍ର ସବୁ କିଛି କ୍ଲିନିଂ କାମ ସବୁ ସାରିଲି। ଦେନ୍ ଗୋଟେ କଦଳୀ ଆଣିକି ଖାଉଛି ଏବେ। ତାପରେ ଯିବି ଗାଧେଇବି, କାହିଁକିନା ଗାଧେଇ ବି ନଥିଲି, ପାଣି ସର୍ଟେଜ୍ ଥିଲା, ସୋ that ଏବେ ଯିବି ଗାଧେଇବା ପାଇଁ। ଗାଧେଇକି ଆସିଲେ ଯାଇକି ତାପରେ ଆଜି ବୋଧେ ଲଞ୍ଚ କରୁ କରୁ ବହୁତ ଲେଟ୍ ହେଇଯିବ, because time ଲାଗିବ ଲଞ୍ଚ କରିବା ପାଇଁ, 1 PM ୟା 1:30 ହେଇଯିବ। ତ ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ମୋର ମିଡ୍ ମର୍ଣ୍ଣିଂ ସ୍ନାକ୍କୁ ଖତମ କରିକି ତାପରେ ଯିବି ଗାଧୋଇବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତ ଆଜିର ଲଞ୍ଚରେ ମୋର ଏଗେନ୍ ଦୁଇଟା ରୁଟି, ଡାଲମା ଆଉ ପାଳଙ୍ଗ ଶାଗ ଆଉ ଟିକେ ଗୁଡ଼ ଆଣିଛି ଖାଇବି ବୋଲି, କାହିଁକିନା ଗୁଡ଼ଟା ବି ବହୁତ ଭଲ ଦେହ ପାଇଁ, ସୋ that. ଆଉ ରୁଟିରେ ମୁଁ ଆଜି ଘିଅ ଲଗାଇବା ପାଇଁ ଭୁଲି ଯାଇଛି, ଆଉ ଏବେ ଉଠିକି ଯିବା ପାଇଁ ଇଚ୍ଛା ହେଉନି। ତ ଚାଲନ୍ତୁ ଏବେ ମୁଁ ମୋର ଲଞ୍ଚକୁ ଏନ୍ଜୟ କରେ। Hey guys, now the time is dinner time. I know ଆପଣମାନେ ଭାବୁଥିବେ ଇଭିନିଂ ସ୍ନାକ୍ ଦେଖେଇନି, ମୁଁ କେମିତି ଡାଇରେକ୍ଟ ଜମ୍ପ କଲି ଡିନର୍କୁ, because evening snack ଆଜି ମୁଁ କିଛି ବି କରିନି। ବହୁତ ବିଜି ଥିଲି, ଏତେ ବିଜି ଥିଲି କି ମୋତେ ଆଉ ଇଭିନିଂ ସ୍ନାକ୍ କରିବା ପାଇଁ ମୋତେ ଟାଇମ୍ ହେଲାନି। ଆଉ ମୋ ଫେସ୍ ଦେଖିକି ବି ଆପଣମାନେ ଭାବିପାରୁଥିବେ ମୁଁ ଆଜି ଇଭିନିଂରେ କେତେ ସାରା ବିଜି ଥିଲି, so that total evening snack କରିନି। ଆଉ ନା time is 7:30, so I now dinner. ତ ଆଜି କରୁଛି ଗୋଟେ ବାଉଲ୍, ପୁରା full bowl mix vegetable with one roti। ଆଉ କ'ଣ, ଆଉ ମୋତେ କଥା ହେବା ପାଇଁ ପେସେନ୍ସ ନାହିଁ, because ବହୁତ ଆଜି କାମ କରିଛି ଏପଟ ସେପଟ ହେଇକି, ବହୁତ ସାରା ଟିକେ ଘରର ଟିକେ କାମ ଆସିଯାଇଥିଲା, କିଛିଟା ପ୍ରୋବ୍ଲେମ୍ ଆସିଯାଇଥିଲା, ସୋ that. ତ ଚାଲନ୍ତୁ ମୁଁ ଫଟାଫଟ ଡିନର୍ କରିନିଏ, ଦେନ୍ ମୁଁ ଆପଣମାନଙ୍କ ସହିତ ନାଇଟ୍ ଡ୍ରିଙ୍କ ସମୟରେ କଥା ହେଉଛି। ଓକେ।
ତ ଆଜି ମଧ୍ୟ ନାଇଟ୍ରେ ମୁଁ ସେମ୍ ହଳଦୀବାଲା ଦୁଧ ପିଉଛି, ଯେଉଁ ହଳଦୀ କ୍ଷୀର, ଅଦା ଆଉ ଡାଲଚିନି ପକେଇକି, ଯେମିତି ଲାଷ୍ଟ ନାଇଟ୍ରେ ବତେଇଥିଲି ସେମ୍। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। Bye, see you again, good night, lots of.